ବ୍ରାହ୍ମଣୀ ଗାଁ ପରିଦର୍ଶନ କଲେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଗାଁରେ ଥିବା ବିଭିନ୍ନ ସମସ୍ୟା ସହିତ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବ୍ରାହ୍ମଣୀ ଗାଁରେ ଏକ ନୂତନ ବ୍ଲକ ଗଠନ ହେବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ହେବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଦୁଇ ଜଣ ଦିବ୍ୟାଙ୍ଗ ଯୁବକ ସାଂସଦଙ୍କୁ ସାକ୍ଷାତ କରି ନିଜର ଜୀବନ ଜୀବିକା ପାଇଁ ସହାୟତା ମାଗିବାରୁ ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ପ୍ରଭାତୀ ତାରା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସେଠାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହ ବିଦ୍ୟାଳୟରେ ଥିବା ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଦୁର୍ଗମ ଅଞ୍ଚଳରେ ନାରୀ ଶିକ୍ଷାର ଉନ୍ନତି ପାଇଁ ଅନୁଷ୍ଠାନ ମୁଣ୍ଡ ଟେକିଥିବାରୁ ସାଂସଦ ଶ୍ରୀ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ ଏବଂ ଭଲ ପାଠ ପଢ଼ି ଉତ୍ତମ ଭବିଷ୍ୟତ ଗଠନ କରିବାକୁ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟରେ ପାନୀୟ ଜଳର ସମସ୍ୟା ଥିବାରୁ ନିଜ ପକ୍ଷରୁ ଗୋଟିଏ ବୋରୱେଲ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ବ୍ରାହ୍ମଣୀ ଗାଁର ଏ ଅଞ୍ଚଳକୁ ଆସିକି ବହୁତ ଖୁସି। ପ୍ରଭୁ ମହାଦେବଙ୍କ ମନ୍ଦିର ବୁଲିଲି ଏବଂ ସେଥିରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭଲ କରିଛନ୍ତି। କିଛି ଯେଉଁ କାମ ବାକି ଅଛି, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ନେଟୱାର୍କ କଥା ଯେଉଁ କହିଲେ, ନେଟୱାର୍କ ଏବେ ଆମର ଯେଉଁ 1094ଟି ଟାୱାର ସାଙ୍କସନ୍ କରି କାମ ସବୁ ଚାଲିଛି। ଏଠି ମୋବାଇଲ ଆସୁଛି, କିନ୍ତୁ ଡାଟା ଫାଟା ଆସୁନି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଠି ଯେଉଁ କାମ ଚାଲିଛି, ଏଇଟା ଦୂର ହେବ। ତା ଛଡ଼ା ବ୍ରାହ୍ମଣୀ ଗାଁର ଆଉ ଯାହା କିଛି ସମସ୍ୟା ଥିବ, ଆଗାମୀ ଦିନରେ ଆମେ ଆଲୋଚନା କରି ତାକୁ ନିଶ୍ଚିତ ଦୂର କରିବା ପାଇଁ ଚେଷ୍ଟା କରିବୁ, ଏଥିରେ ସନ୍ଦେହ ନାହିଁ। ଆଉ ଭିନ୍ନକ୍ଷମ ଯୋଡ଼ିଏ ପିଲା ଯେଉଁ ମୋତେ ଭେଟିଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରିବି। ସେମାନେ କେମିତି ଯେଉଁ ଦେଇଛନ୍ତି ଦରଖାସ୍ତ ଖଣ୍ଡେ, ତାଙ୍କୁ ସାହାଯ୍ୟ କରିବି।
ସାର୍, ବ୍ଲକ ସମ୍ପର୍କରେ କ'ଣ କହିବେ ସାର୍? ବ୍ରାହ୍ମଣିଆ ବ୍ଲକ ଦାବି।
ନିଶ୍ଚିତ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ମାନେ ତାଙ୍କୁ ଚେଷ୍ଟା କରିବୁ ଯେମିତି ବ୍ରାହ୍ମଣୀ ଗାଁ ଲୋକଙ୍କର ସେ ସମସ୍ୟା ବା ଯେଉଁ ଦାବି କରିଛନ୍ତି, ସେଟା କିପରି ଦୂର ହେବ, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରି କରିବୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।